ମୋର୍ ନାଁ ସୁଜାତା ଭୂୟାଁ, ମୋର୍ ହଜବେଣ୍ଡ ସିକନ୍ଦର ଭୂୟାଁ। ମୁଇଁ ଗୋଟେ ହାଉସ୍ ୱାଇଫ୍ ଆଏ। ଆଉ ଆମେ ମାଛ ଚାଷ ଇ କଲଚର୍ରେ ଆମେ 36ଟା କେଚ୍ ଆରମ୍ଭ କରିଛୁ।
କରୁଛ।
ଆଉ ମାଛ ଚାଷଟା ହେଉଛି ହୀରାକୁଦ ଡ୍ୟାମ୍ରେ। ଆଉ ଆମେ ପିଲା ବିଲ ରଖିଛୁ, ସେନ 15ଟା ଆଡ଼େ ଅଛନ୍ ଇହାନି। ଆଉ ନାଇଁ, ଆମେ ହଜବେଣ୍ଡ ୱାଇଫ୍ ଦିନେ କଥା ଲାଗୁଥିଲୁ, ଆଉ ବିଜନେସ୍ ବେଲେ ତ ଠିକ୍ ଠାକ୍ ଚାଲିଛି ହେନ୍ତା ବେଲେ ଏନ୍ତା କଥା ଲାଗୁଥିଲୁ ଦିନେ ବସିକରି ବେଲେ ତାରୁ ଆମେ ଭାବିଲୁ କି ମାଛ ଚାଷ କଲେ ଠିକ୍ ହେବା ବୋଲି। ବେଲେ ମନକେ ଆସିଲା ବେଲେ ତାରୁ ହେଟା କଲୁ। ଆଉ 2022ରୁ ଷ୍ଟାର୍ଟ କଲୁ। ଏଇଟା ଇନଭେଷ୍ଟମେଣ୍ଟ 2 କୋଟି କେତେ ପାଖାପାଖି ହେଇଛି। ବର୍ଷକୁ ନାଇଁ 25 ଟନ୍ ହେଉଛି। ଏଇଟା ରାୟପୁର ଯାଏସି ଆଉ ହଁ, ଆନ୍ଧ୍ର ଆଡ଼େ। ହଁ, ବାହାରେ ବି ବହୁତ ପସନ୍ଦ କରୁଛନ୍। ତେଲାପିଆ ସମସ୍ତେ ଖାଉଛନ୍ ବିଲ ବହୁତ ଟେଷ୍ଟ ବିଲ ଲାଗୁଛି ଆଉ ଭଲ୍ ବିଲ ଏ। ହଁ, 6 ଟନ୍ ବାହାର କରାହେଇଥିଲା, ସେଟା ବିଲ ଦିଆ ହେଇଥିଲା ରାୟପୁର ଆଡ଼େ। ଆଗ୍କେ ବିଲ ହେବା ବେଲେ କର୍ମୁ ବୋଲି ଭାବିଛୁଁ, ଆଉ ଟିକେ ଆଗ୍କେ ବଢ଼ବାର୍କେ ଚାହୁଁଛୁ। ଆଉ ଏଥି ଲୋକମାନେ ବିଲ ବହୁତ ସେନ୍ତା ଇଣ୍ଟରେଷ୍ଟ ଅଛନ୍, ଆଉ ଯେ କଲେ ବିଲ ବହୁତ ଆମର୍ନୁ ବିଲ କିଛି ଲୋକ ଶିଖିପାରବେ, ଆମକୁ ବିଲ ଦେଖିକରି କିଛି ଆଗ୍କେ ବଢ଼ି ପାରବେ। ଆଉ ହାଉସ୍ ୱାଇଫ୍ ମାନେ ଘରେ ବିଲ ରହିକରି ସେନ୍ତା ହଉଛନ୍ ବେଲେ ସେମାନେ ବିଲ ଆଗ୍କେ ବଢ଼ି ପାରବେ।